ପୁଅକୁ ବିଜେଡି ଟିକେଟ ଦେଲା, ସେଥିପାଇଁ ଏଭଳି ନିଷ୍ପତ୍ତି ମୋ ବିରୁଦ୍ଧରେ ନିଆଯାଇଛି ବୋଲି କହିଛନ୍ତି ସୁରେଶ ରାଉତରାୟ। 50 ବର୍ଷ ଧରି ମୁଁ କଂଗ୍ରେସରେ କାମ କରୁଛି। ମୋ ପୁଅ ଅନ୍ୟ ଦଳରୁ ଟିକେଟ ପାଇଛି, ମୋର କଣ ଭୁଲ ବୋଲି ପ୍ରଶ୍ନ କରିଛନ୍ତି ସୁର। ମୁଁ ଦଳ ଛାଡ଼ି ନଥିଲି, ବହିଷ୍କାର ସତ୍ତ୍ୱେ ମୁଁ କଂଗ୍ରେସରେ ଅଛି ଓ ଜୀବନ ଥିବା ଯାଏ କଂଗ୍ରେସରେ ରହିବି ବୋଲି ବିଧାୟକ ସୁରେଶ ରାଉତରାୟ ପୁଣି ଥରେ କହିଛନ୍ତି।
ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଜଣେଇ ଦେଉଛି, ମୁଁ କଂଗ୍ରେସରେ ରହିଛି, ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି।
ଅନ୍ୟପକ୍ଷେ ଏବେ ସେ ଖୋଲାଖୋଲି ପୁଅ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା ହେଉଛି। ଆଗରୁ ପ୍ରତିବନ୍ଧକ ଥିଲା, ଦଳୀୟ ନୀତିରେ ବନ୍ଧା ପଡ଼ିଥିଲି, ଏବେ କିନ୍ତୁ ସବୁ ପ୍ରତିବନ୍ଧକ ହଟିଯାଇଛି। ଏବେ ଖୁଲମ ଖୁଲା ପୁଅ ପାଇଁ ପ୍ରଚାର କରିବେ ବୋଲି କୁହାଯାଉଛି। ଯଦି ସୁର ମଇଦାନକୁ ଆସିବେ, ତାହେଲେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନୂଆ ସମୀକରଣ ତିଆରି ହେବ। ସୁରଙ୍କ ଅନୁଗତଙ୍କ ଭୋଟ ବିଜେଡି ଆଡ଼କୁ ଯିବା ନେଇ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷର ରାଜନୈତିକ କ୍ୟାରିୟର ଭିତରେ ସୁର ନିଜର ଭୋଟ ବ୍ୟାଙ୍କ ତିଆରି କରିଛନ୍ତି, ଯାହା ତାଙ୍କ ପୁଅ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ସୁହାଇବ। ଅର୍ଥାତ୍ ଅପରାଜିତା ବନାମ ସୁର ଲଢ଼େଇ ଦେଖିବାକୁ ମିଳିବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କୁ ଶାସ୍ତି ଦେଇଛି ଦଳ। କଂଗ୍ରେସର ଏହି ବରିଷ୍ଠ ବିଧାୟକଙ୍କୁ 6 ବର୍ଷ ପାଇଁ ବହିଷ୍କୃତ କରିଛି ଏଆଇସିସି। ତାଙ୍କୁ ଶେଷ ଥର ଯେତେବେଳେ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଥିଲା, ଏହାକୁ ନେଇ ସେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କରିଥିଲେ। ଦଳ ଯାହା ନିଷ୍ପତ୍ତି ନେବ ତାକୁ ଗ୍ରହଣ କରିବେ ବୋଲି କହିଥିଲେ ସୁର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।